ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ ଛାତ୍ରୀ ନିବାସରେ ସ୍ପେଶାଲ ଟିମ୍। ନବମ ଦିନରେ କାରୁବାକୀ ହଷ୍ଟେଲରେ ପୋଲିସ ତଦନ୍ତ ଜାରି ରଖିଛି। ମନସ୍ତତ୍ତ୍ୱବିତ୍ ପ୍ରାପ୍ତି ପ୍ରଧାନଙ୍କୁ ନେଇ ସନ୍ଦେହରେ ଥିବା ଛାତ୍ରୀଙ୍କୁ ପୁଣି ପଚରାଉଚରା କରୁଛି ପୋଲିସ। ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରୀଙ୍କୁ ପଚରାଉଚରା କରାଯାଉଛି। ଏହା ସହ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ପଚରାଉଚରା କରାଯିବ। ପୋଲିସ ଚାପରେ ବୟାନ ନେଇଛି କି ନାହିଁ ତାହା ବୁଝିବେ ମନସ୍ତତ୍ତ୍ୱବିତ୍। ଅଧିକ ଅତିରିକ୍ତ ଡିସିପି ପ୍ରକାଶ ପାଲଙ୍କ ସହ ପୋଲିସ ଟିମ୍ ସାମିଲ ହୋଇଛନ୍ତି ଏବଂ ଗତ 2 ତାରିଖରେ ବିଜେବି କଲେଜ ହଷ୍ଟେଲରୁ ରୁଚିକାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ମୃତଦେହ ନିକଟରୁ ମିଳିଥିଲା ସୁଇସାଇଡ୍ ନୋଟ୍। 3 ଜଣ ସିନିୟର ଛାତ୍ରୀଙ୍କର ମାନସିକ ନିର୍ଯାତନା ଅସହ୍ୟ ହେବାରୁ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ ବୋଲି ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ କରିଥିଲେ ରୁଚିକା।
ସୁଇସାଇଡ୍ ନୋଟ୍ ଉପରେ ବେସ୍ କରିକି ତ ମେନଲି ଆମେ ଇନଭେଷ୍ଟିଗେସନ୍ କରୁଛୁ। ଡେଫିନେଟଲି ବର୍ତ୍ତମାନ ସୁଦ୍ଧା ସେ ବିଷୟରେ କିଛି ଆସିନି, ରିପୋର୍ଟ କିଛି ଆମେ ପାଇନୁ, ଯାହା ଉପରେ ବେସ୍ କରି କିଛି ଆମେ କହିପାରିବୁନି। ନାଇଁ, ମାଆଙ୍କୁ ତ ସବୁ ପ୍ରକାର ସାହାଯ୍ୟ ସହଯୋଗ ଆମେ କରୁଛୁ, କିନ୍ତୁ ଯେପର୍ଯ୍ୟନ୍ତ ଆମେ ଗୋଟେ ଡେଫିନାଇଟ୍ ଓପିନିଅନରେ ପହଞ୍ଚି ପାରିନୁ, କୌଣସି ଇଏରେ ଆମେ ତାଙ୍କୁ ବି କହିପାରୁନୁ ଯେ ନାଇଁ ଅମୁକ ଲୋକ ଇନଭଲ୍ଭ, ସେ ଜିନିଷଟା ଆମେ ବର୍ତ୍ତମାନ ସୁଦ୍ଧା କିଛି ସେ ପଚାରିଛନ୍ତି। ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଇନଭେଷ୍ଟିଗେସନ୍ ସହଯୋଗ କରନ୍ତୁ, ସେ କରୁଛନ୍ତି ସହଯୋଗ। ଯେଉଁ ଷ୍ଟେଟମେଣ୍ଟ ଗୁଡ଼ା ସେମାନେ ଦେଉଛନ୍ତି ତାକୁ ଆମେ କ୍ରସ୍ ଭେରିଫିକେସନ୍ କରୁଛୁ, ଯଦି କାହାର ବି କିଛି କେଉଁଟା କ୍ରସ୍, କିନ୍ତୁ ଡେଫିନେଟଲି ବର୍ତ୍ତମାନ ସୁଦ୍ଧା କିଛି ଆମେ ପାଇନୁ ଯାହା ଉପରେ ବେସ୍ କରି କିଛି କହିବୁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ନବମ ଦିନରେ ବି ତଦନ୍ତ ଜାରି ରହିଛି ଏବଂ ମନସ୍ତତ୍ତ୍ୱବିତ୍ଙ୍କ ଗୋଟେ ସ୍ପେଶାଲ ଟିମ୍ ବର୍ତ୍ତମାନ ଯାଇ ତଦନ୍ତ କରୁଛନ୍ତି। କିଭଳି ରହିଛି ଏ ତଦନ୍ତର ପ୍ରକ୍ରିୟା, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଭାବରେ ମନସ୍ତତ୍ତ୍ୱବିତ୍ ପ୍ରାପ୍ତି ପ୍ରଧାନ ଯାଇଛନ୍ତି, ତାଙ୍କ ସହିତ ମହିଳା ପୋଲିସ କର୍ମଚାରୀ ମଧ୍ୟ ଯାଇଛନ୍ତି, ଆଡିସନାଲ ଡିସିପି ପ୍ରକାଶ ପାଲ ଆଇଆଇସି ମଧ୍ୟ ଯାଇଛନ୍ତି। ବର୍ତ୍ତମାନ ବିଶେଷ କରି ଯୋଉ ଯୁକ୍ତ ତିନିର ଯୋଉ ପ୍ରଥମ ବର୍ଷର ଯୋଉ 60 ଜଣ ପ୍ରାୟ ଛାତ୍ରୀ ସେମାନଙ୍କୁ ପଚରାଉଚରା କରାଯାଉଛି। ଯୋଉ ବୟାନ ସେମାନେ ଦେଇଥିଲେ, ଏଇ ଯୋଉ ରାଗିଂ ନେଇକି ବା କିଭଳି ଭାବରେ ରୁଚିକାର ଆତ୍ମହତ୍ୟା ନେଇକି ସେମାନେ ଫି ବି ଦେଇଛନ୍ତି କି ସେସବୁ ନେଇକି ମଧ୍ୟ ପଚରାଯାଉଛି। ଆଉ ଗୋଟେ କଥା ମଧ୍ୟ ରହିଛି, ପ୍ରକାଶ ପାଲ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦଉଥିଲେ, ଏ ଯାଏ କୌଣସି ସିନିୟର ଛାତ୍ରୀ ଯୋଉ ତିନି ରହିଛନ୍ତି ସେମାନଙ୍କ ବିଷୟରେ କୌଣସି ତଥ୍ୟ ପୋଲିସ ଏପର୍ଯ୍ୟନ୍ତ ପାଇପାରିଲେନି ବା ସେମାନଙ୍କୁ ଚିହ୍ନଟ କଲେନି। ଯାହା ସବୁ ବୟାନ ଦେଇଛି ସେମାନଙ୍କର ମଧ୍ୟ କ୍ରସ୍ ଭେରିଫିକେସନ କରାଯାଉଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ହେମନ୍ତ, ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ସୂଚନା ଦଉଥିଲେ, ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ସେଠାରେ ଉପସ୍ଥିତ ରହିଛନ୍ତି ମନସ୍ତତ୍ତ୍ୱବିତ୍ ର ଟିମ୍ ଉପସ୍ଥିତ ରହିଛନ୍ତି। ହେମନ୍ତ, ବଡ଼ କଥା ରହୁଛି ବର୍ତ୍ତମାନ କାହା କାହାକୁ ପଚରାଉଚରା କରାଗଲାଣି? ଯେମିତି ସୂଚନା ରହୁଛି ଯେ ଛାତ୍ରୀମାନଙ୍କୁ ବି ପଚରାଉଚରା କରାଯାଉଛି, ଯେଉଁମାନେ ସିନିୟର ରହିଛନ୍ତି ସେମାନଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯାଇଛି। ପୂର୍ବରୁ ବି ପୋଲିସ ସେମାନଙ୍କ ବୟାନ ରେକର୍ଡ କରିଛି। ବର୍ତ୍ତମାନ କିଭଳି ଭାବରେ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି?
ଦେଖନ୍ତୁ ଦୀପ୍ତି, ଯୋଉ ରହିଛନ୍ତି ପ୍ରାୟ ପାଖାପାଖି 200 ଜଣ ଛାତ୍ରୀଙ୍କୁ ସେମାନଙ୍କୁ ପଚରାଉଚରା କରା ସରିଲାଣି, ଯୋଉଥିରେ କି ସିନିୟର ଛାତ୍ରୀ
ସେମାନଙ୍କୁ ପଚରାଉଚରା କରା ସରିଲାଣି।
ବିଲକୁଲ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ହେମନ୍ତ, ଯେମିତି ଆପଣ ସୂଚନା ଦଉଥିଲେ, ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ ବର୍ତ୍ତମାନ କାରଣ ଖୋଜୁଛନ୍ତି ମନସ୍ତତ୍ତ୍ୱବିତ୍ ଏବଂ କିଭଳି ସ୍ଥିତିରେ ଏ ପୁରା ଘଟଣା ଘଟିଲା ବର୍ତ୍ତମାନ ତାର ତଦନ୍ତ କରାଯାଉଛି ବିସ୍ତୃତ ଭାବରେ। ପୂର୍ବରୁ ବି ପୋଲିସ ଏନେଇ ତଦନ୍ତ ଜାରି ରଖିଛି ନବମ ଦିନରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ TV principal correspondent P Hemant Kumar ସୂଚନା ଦଉଥିଲେ ଆମକୁ।